ଆସୁଛି ବାତ୍ୟା, ସୃଷ୍ଟି ହେଲା ଲଘୁଚାପ, ବଢ଼ିଲା ଭୟ। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 25ରେ ଅବପାତର ରୂପ ନେବ ଲଘୁଚାପ, 26 ବେଳକୁ ନେବ ଗଭୀର ଅବପାତର ରୂପ। 27 ସକାଳେ ବାତ୍ୟାର ରୂପ ନେଇପାରେ ଲଘୁଚାପ। ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ବଙ୍ଗୋପସାଗରରେ ବଳ ଗୋଟାଉଛି। ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। ତେବେ ବାତ୍ୟା କେଉଁଠି ମାଡ଼ ହେବ ସେ ନେଇ ଏଯାଏଁ କୌଣସି ସୂଚନା ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ ଉପରେ ସକ୍ରିୟ ରହିଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଆଗକୁ ବଢ଼ିବା ସହ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଲଘୁଚାପର ପ୍ରଭାବରେ ଆଜିଠୁ ଦକ୍ଷିଣ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4 ଦିନ ଧରି ବର୍ଷା ହେବାର ଆକଳନ କରାଯାଇଛି।
ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯୋଉ ତାର ଟାଇମ୍ ପିରିୟଡ଼ ରହୁଛି, ସେ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ଼ ଟାଇମ୍ ପିରିୟଡ଼ ରହୁଥିବାରୁ ଆପଣଙ୍କର ଯେହେତୁ 26 ତାରିଖରେ ଅବପାତ ହେଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଇଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଏ। ଯଦି ଏହା ଘନୀଭୂତ ହେଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା ଛୋଟ ଧରଣର ବାତ୍ୟା ହେଇପାରେ, ସେମିତି ବଡ଼ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ।
ଯାହା ଶୁଣୁଛୁ ଆପଣ ଶୁଣୁଥିଲେ ଯେ ଛୋଟ ଧରଣର ବାତ୍ୟାର ସମ୍ଭାବନା ରହୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କର ଏହି ସୂଚନା। ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ। 27ରୁ 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ। 26ରୁ 29 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। 28, 29 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ। ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ବହୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଯେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରହୁଛନ୍ତି ସେଠି ଅଧିକ ସତର୍କ ପାଇଁ କୁହାଯାଉଛି, କାରଣ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ କରି ଯଦି କହିବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 26ରୁ 29 ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ରହିବ। 27ରୁ 29 ଯାଏଁ ଇଏ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆନ୍ଧ୍ର ଉପରେ କିନ୍ତୁ ଏ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ। ଓଡ଼ିଶାରେ କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ତାକୁ ଦୃଷ୍ଟିରେ ରଖାଯାଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଗଲାଣି। ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ହିଁ ଏ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେହେତୁ ଆଜି ହେଉଛି 24 ତାରିଖ, ଆଜି ଲଘୁଚାପ ସୃଷ୍ଟି ହେଲା, 25 ତାରିଖରେ ଅବପାତ ରୂପ ନେବ ଏ ଲଘୁଚାପ, 26 ବେଳକୁ ଗଭୀର ଅବପାତ, ଆଉ 27ରେ ଯାହା ଆକଳନ କରାଯାଇଛି ଇଏ ଗୋଟେ ବାତ୍ୟାର ରୂପ ନେଇପାରେ ଏ ଲଘୁଚାପ।
ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 24, 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ।
ସମ୍ଭାବ୍ୟ ବାତ୍ୟା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଆମେ ସବୁବେଳେ ପ୍ରସ୍ତୁତ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ବାତ୍ୟା ହେଉ କି ନ ହେଉ, ସରକାର କିନ୍ତୁ ପ୍ରସ୍ତୁତ ରହିଥିବା କଥା ମନ୍ତ୍ରୀ କହିଛନ୍ତି। ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ, ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ବାତ୍ୟା ଆଶ୍ରୟସ୍ଥଳ ବି ପ୍ରସ୍ତୁତ ହୋଇ ରହିଛି। ଆବଶ୍ୟକ ସମୟରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ଶୁଖିଲା ଖାଦ୍ୟ ବି ମହଜୁଦ ରହିଛି। ଶକ୍ତି ବିଭାଗକୁ ଆଲର୍ଟ କରାଯାଇଛି।
ଅକ୍ଟୋବର, ନଭେମ୍ବର, ଡିସେମ୍ବର ଇଏ ତିନିଟା ମାସ ଓଡ଼ିଶା ପାଇଁ ସ୍ୱାଭାବିକ ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ଏବଂ ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେଣୁ ଆମେ ପ୍ରସ୍ତୁତ ଅଛୁ। ପ୍ରଥମ ଲଘୁଚାପର ପ୍ରତିଫଳନ ଦେଖିବା ପାଇଁ ମିଳିଲା ନାହିଁ, ଓଡ଼ିଶା ସୁରକ୍ଷିତ ରହିଲା। ଦ୍ୱିତୀୟ ଅନୁମାନ ଯେଉଁଟା କରାହେଇଛି 28 29 ତାରିଖ ବେଳକୁ ତାର ପ୍ରଭାବ ଓଡ଼ିଶାରେ ପ୍ରତିଫଳନ ହେବ ବୋଲିକିରି ପୂର୍ବ ଅନୁମାନ IMD ଲଗେଇଛି ଏବଂ ଆମେ ପ୍ରସ୍ତୁତ ଅଛୁ। ବହୁ ସମୟରେ ଏ ଆକଳନର ବାହାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼େ।
ଶୁଣୁଥିଲେ ଯେଭଳି ଭାବେ ମନ୍ତ୍ରୀଙ୍କର ସୂଚନା ରହିଥିଲା, ପ୍ରତ୍ୟେକ ସମୟରେ ସମସ୍ତେ ପ୍ରସ୍ତୁତ ହୋଇ ଆମେ ରହିଛୁ, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ। ଓଡ଼ିଶା ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ମାନେ ପୂର୍ବରୁ ମଧ୍ୟ ଅନେକ ବାତ୍ୟାକୁ ଫେସ୍ କରି ଆସିଛି ଓଡ଼ିଶା, ବଡ଼ ବଡ଼ ବାତ୍ୟା ମଧ୍ୟ ରହିଛି। କିନ୍ତୁ ଏବେ ଯେଉଁ ବାତ୍ୟା କଥା ବା ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଭାବେ ଯେଉଁ ଆଲୋଚନା କରାଯାଉଛି, ଇଏ ସ୍ପଷ୍ଟ ଭାବେ ସୂଚନା ଆସିନାହିଁ ଇଏ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁଠି ମାଡ଼ ହେବ, ତାକୁ ନେଇ ଟିକେ ଅପେକ୍ଷା ରହିବ। ଶବନମ ମାଦେନୀ ଆମ ସହିତ ଦିଲ୍ଲୀରୁ ଆମର ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେବା ପାଇଁ। ଶବନମ, ଯେତେବେଳେ ବାତ୍ୟା କଥା କୁହାଯାଇଥାଏ, ଖାସ କରି ଯଦି ଅକ୍ଟୋବର ମାସ କଥା ଆମେ କହିବା, ଲୋକଙ୍କ ମନରେ ଛାନିଆ ପଶିଥାଏ। ପୂର୍ବରୁ ବି ଅନେକ ବାତ୍ୟା ଦେଖି ଆସିଛି ଓଡ଼ିଶା, କିନ୍ତୁ ଏ ବାତ୍ୟାକୁ ନେଇ ସ୍ପଷ୍ଟ ସୂଚନା ଏବେ ଆସିନି। ଆଜି ଲଘୁଚାପ ଏ କ୍ଷେତ୍ର ସୃଷ୍ଟି ହୋଇଛି, ଧୀରେ ଧୀରେ ଅବପାତ ଏବଂ ଗଭୀର ଅବପାତ ହେବ ଏବଂ 27ରେ କୁହାଯାଉଛି ଯାହା ବାତ୍ୟା ସକାଳେ ସମ୍ଭାବନା ରହୁଛି। ଆଇଏମଡି ତରଫରୁ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି ଶବନମ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଇଏମଡି ପକ୍ଷରୁ ୟା ଉପରେ ଏକଦମ ତୀକ୍ଷ୍ଣ ନଜର ରଖାଯାଇଛି ଯେ ବାତ୍ୟାର ସ୍ଥିତି କ'ଣ ରହିବ, କିଭଳି ଭାବରେ ବାତ୍ୟାଟି ରହିବ। କିନ୍ତୁ ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଇଏମଡିର ବରିଷ୍ଠ ବୈଜ୍ଞାନିକ ଡିଆର୍ ପଟ୍ଟନାୟକ ସାର୍। ତାଙ୍କ ସହିତ ଆଲୋଚନା କରିବା ଏବଂ ସିଏ ଆମକୁ ଚିତ୍ର ମାଧ୍ୟମରେ ବି ଦେଖେଇବେ ଯେ କିଭଳି ଭାବେ ବର୍ତ୍ତମାନ ରହିଛି। ଯାହା କୁହାଯାଉଛି ଯେ ରବିବାର ସୁଦ୍ଧା ସ୍ଥିତି ସ୍ପଷ୍ଟ ହେଇଯିବ ଯେ ଇଏ କେତେ ୟାର ପ୍ରଭାବ ରହିବ ଏବଂ କୁହାଯାଉଛି ଯେ 27 ତାରିଖରୁ ବର୍ଷା ମଧ୍ୟ ଓଡ଼ିଶାରେ ଆରମ୍ଭ ହେବ। ତେବେ ସାର୍ ପ୍ରସ୍ତୁତ ହେଉଛନ୍ତି ଆମକୁ ଏଇ ଭିଜୁଆଲ୍ସ ଦେଖେଇବା ପାଇଁ। ତାଙ୍କ ସହିତ ଆଲୋଚନା କରିବା, ପଚାରିବା ଯେ କିଭଳି ବାତ୍ୟାର ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯେଉଁ ଲଘୁଚାପଟି ଧୀରେ ଧୀରେ ଘନୀଭୂତ ହେବା ଲାଗିଛି, ୟାର ପ୍ରଭାବ କେତେ ପଡ଼ିବ ଓଡ଼ିଶା ଉପରେ। କାରଣ ଅକ୍ଟୋବର ମାସ ଯେହେତୁ ରହିଛି, ଇଏ ସାଧାରଣତଃ ବାତ୍ୟାର ମାସ କୁହାଯାଇଥାଏ ଏବଂ ଏଇ ବାତ୍ୟା ଲ୍ୟାଣ୍ଡଫଲ୍ କୋଉଠି କରିବ ଏବଂ ୟାର I କୋଉଠି ଫର୍ମେସନ ହେବ, ସିଏ ମଧ୍ୟ ରବିବାର ସୁଦ୍ଧା ସ୍ପଷ୍ଟ ହେଇଯିବ। ତେବେ କଥା ହେବା ଆଇଏମଡି ର ବରିଷ୍ଠ ସାଇଣ୍ଟିଷ୍ଟଙ୍କ ସହିତ। ସାର୍, ବର୍ତ୍ତମାନ ବାତ୍ୟାକୁ ନେଇକି ସ୍ଥିତି କ'ଣ ରହିଛି, କ'ଣ ଆକଳନ କରିବେ ଏବଂ ଆଗାମୀ ସମୟରେ କିଭଳି ଏହାର ସ୍ଥିତି ରହିବ?
ହଁ, ଆମେ ଯେମିତି ଆକଳନ କରିଥିଲୁ ଯେ 24 ତାରିଖରେ ଗୋଟେ ମାନେ ଲଘୁଚାପ ଫର୍ମେସନ ହେବ ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ସେଇ ହିସାବରେ ଆମ ଆଜି ସକାଳେ 5:30ରେ ଆମେ ସେଇଟାକୁ ଲୋ ପ୍ରେସର ଏରିଆ, ଯେଉଁଟା ତା ବିଗିନିଂ ଷ୍ଟେଜଟା ଗୋଟେ ବାତ୍ୟାର ରୂପ, ସେଟାକୁ ଆମେ ଡିକ୍ଲେୟାର କରିଛୁ ମାନେ 5:30। ତାପରେ ଯୋଉ ଏଇଟା ଆକ୍ଚୁଆଲି କ'ଣ ହେଉଛି କି ଏଟାକୁ ପ୍ରି ଜେନେସିସ୍ କହୁଛୁ, ମାନେ ଏବେ ଡିପ୍ରେସନ ବି ଫର୍ମ ଡିପ୍ରେସନ ପରେ ଧୀରେ ଧୀରେ ଡିପ୍ ଡିପ୍ରେସନ, ସାଇକ୍ଲୋନିକ୍ ଷ୍ଟର୍ମ, ଯୋଉ ବାତ୍ୟା ରୂପ କହୁଛନ୍ତି ଆପଣ, ତାପରେ ତାର ଧୀରେ ଧୀରେ ଇଣ୍ଟେନ୍ସିଟି ବଢ଼ିଯାଏ ଯେମିତି ସମୁଦ୍ରରେ ଗତି କରେ। ତ ଏବେ ଯୋଉ ଆମେ ଲୋ ପ୍ରେସର, କିନ୍ତୁ ଆମ ସେଥିପାଇଁ ଆମେ ମାନେ ଦେବା ପାଇଁ 3 ଦିନ ପର୍ଯ୍ୟନ୍ତ ଆମେ ଆଗକୁ ଫୋରକାଷ୍ଟ ଦେଇଛୁ ଏବେ।
କେବେ ଏଇ ଚିତ୍ରଟି ସ୍ପଷ୍ଟ ହେଇଯିବ ଯେ ଇଏ ବାତ୍ୟାର ରୂପ ନବ ନା ନାହିଁ?
ଏ ବାତ୍ୟା ମାନେ ଯୋଉ ସାଇକ୍ଲୋନିକ୍ ଷ୍ଟର୍ମ କହୁଛୁ, ସେଇଟା ତ ଆମେ ଇଣ୍ଡିକେଟ୍ କରୁଛୁ 26 ତାରିଖ ରାତିରେ, 27 ତାରିଖ ସକାଳ ସୁଦ୍ଧା ମାନେ ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ। ତ ସେଇଟା ତ ଆମେ ଅନୁମାନ କରିଦେଲୁ। ସେଟାକୁ ଯଦି ବାତ୍ୟା, କିନ୍ତୁ ସେଟା କମ୍ ଧରଣ, ମାନେ ଇନିସିଆଲ ଟାଇମ୍, ମାନେ ବହୁତ ଯୋଉ ଭୟଙ୍କର ତାର ଇଣ୍ଟେନ୍ସିଟି ବଢି ବଢିଯାଏ, ସେଇଟାର ଆକଳନ ଆମେ ଏବେ କିଛି କରିନୁ। କେବଳ ବାତ୍ୟା ଆମେ ଯୋଉ ସାଇକ୍ଲୋନିକ୍ ଷ୍ଟର୍ମ ହେବ ସେଇଆ କୁହାଯାଉଛି। 27 ତାରିଖ ସକାଳେ, 26 ତାରିଖ ରାତିରେ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ଯୋଉ ଆପଣ ଦେଖିବେ, ଏଇଟା ଯୋଉ ଲାଷ୍ଟ ପଏଣ୍ଟଟା ହେଲେ 27 ତାରିଖ 0 5:30 ପଏଣ୍ଟରେ ଏଇ ଷ୍ଟେଜରେ ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି, ମାନେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଛି।
ସାର୍, ଇଏ ବର୍ତ୍ତମାନ ଓଡ଼ିଶାରୁ କେତେ ଦୂରରେ ରହିଛି? ଯଦି ଆମେ ଚିତ୍ର ମାଧ୍ୟମରେ ଦେଖେଇ ପାରିବା, ଇଏ କେତେ ଦୂରରେ ରହିଛି ଓଡ଼ିଶାରୁ ଏବଂ ଆନ୍ଧ୍ରପ୍ରଦେଶରୁ ଏବଂ କୋଉ ଦିଗକୁ ଏହାର ଗତି ରହିଛି?
ନାଇଁ, ଦେଖ, ଆପଣ ଯଦି ଦେଖିବେ ଏଇଟା 5 degree, 5 10 degree, ମାନେ ଦୂର ବହୁତ କୋଷ୍ଟରୁ। ଆମେ ଯେତେବେଳେ କୋଷ୍ଟକୁ 500 କିଲୋମିଟରରୁ କମ୍ ହେଇଯିବ, ତାପରେ ଆମେ ଡିଷ୍ଟାନ୍ସ ଦେବୁ କି ମାନେ ଏବେ କୋଷ୍ଟରୁ ବହୁତ ଦୂର ଅଛି। ଓଡ଼ିଶା କୋଷ୍ଟରୁ ଆଉ ଅଧିକ ଦୂର ଅଛି, ଆନ୍ଧ୍ରପ୍ରଦେଶରୁ ଟିକେ ପାଖ ଅଛି। କିନ୍ତୁ ଏଇ ପଏଣ୍ଟଟାକୁ ଦେଖନ୍ତୁ ଆପଣ, ଯୋଉଟା ଅରିଜିନ ପଏଣ୍ଟଟା ଦେଖନ୍ତୁ, ଏଇ ପଏଣ୍ଟଟାକୁ ଯେ 27 ତାରିଖର ପଏଣ୍ଟଟା, 27 ତାରିଖ ପରେ, 27 ତାରିଖ ଆସିଲା ପରେ ଡିଷ୍ଟାନ୍ସ ଗୁଡାକ ଆଉ କମିଯିବ। କିନ୍ତୁ ଏବେଠୁ ସେଇ ପୁରା ମାନେ ସାଉଥ ଇଷ୍ଟ ବେ ଯୋଉ କହୁଛୁ, ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏଇଟା ବହୁତ ଦୂର ଅଛି। ସେଥିପାଇଁ ଏବେ ତାର ମାନେ ଡିଷ୍ଟାନ୍ସ ଆମେ ଦେଉନୁ ଏପର୍ଯ୍ୟନ୍ତ।
ସାର୍, ୟାର ଇଣ୍ଟେନ୍ସିଟି କେତେ ରହିବାର ସମ୍ଭାବନା ରହିଛି? କାରଣ ଅକ୍ଟୋବର ଗୋଟେ ଏମିତି ମାସ ଯୋଉଟାରେ କି ଆମେ ଦେଖିଛେ ଯେ ପ୍ରିଭିୟସଲି ମଧ୍ୟ ଅନେକ ସାଇକ୍ଲୋନ ଆସିଛି। ତ ୟାର ଇଣ୍ଟେନ୍ସିଟି କେତେ ରହିବ ଏବଂ ୟାର ଗତି ଓଡ଼ିଶା, ଆନ୍ଧ୍ରପ୍ରଦେଶ କୋଉ ଆଡକୁ, ସେଟା କେବେ ସ୍ପଷ୍ଟ ହେବ?
ହଁ, ମାନେ ଧୀରେ ଧୀରେ ଯେତେ ଲୋ ପ୍ରେସର ଅଛି, ଡିପ୍ରେସନ ହେଲା, କାଲି ଡିପ୍ରେସନ ହେବ। ତ ଏଟାକୁ ମୁଁ ପ୍ରଥମେ ଯୋଉ କହୁଛି ପ୍ରି ଜେନେସିସ୍ ଟ୍ରାକ୍, ପ୍ରି ଜେନେସିସ୍ ଷ୍ଟେଜରେ କ'ଣ ହଉଛି, ମାନେ କୋଉ ଦିଗକୁ ଯିବ, ଡିଫରେଣ୍ଟ ଭେରିଏସନ ରହେ, ମାନେ ଡିଫରେଣ୍ଟ ଫୋରକାଷ୍ଟର ଭେରିଏସନ ରହେ, ମାନେ ଆନ୍ଧ୍ର ହେଲା, ଓଡ଼ିଶା ହେଲା, କୋଉଠି ତ ଟିକେ ଟିକେ ଭେରିଏସନ ରହେ। ତ ଏକୁ ପ୍ରି ଜେନେସିସ୍ ଟ୍ରାକ୍ଟା ସେଥିପାଇଁ ଆମେ ବେଶୀ ଦିନ ପର୍ଯ୍ୟନ୍ତ ଦଉନୁ, ମାନେ 5 ଦିନ ପର୍ଯ୍ୟନ୍ତ ଆମେ ଫୋରକାଷ୍ଟ ଦେଉନୁ। ମାନେ ଆଜିଠୁ ଯେହେତୁ ଆରମ୍ଭ ହେଲା ପ୍ରି ଜେନେସିସ୍ ଫୋରକାଷ୍ଟ, ତ 3 ଦିନ ଭିତରେ ଯଦି ଆପଣ ଦେଖିବେ କୋଷ୍ଟ ଗତିର ଦେଖନ୍ତୁ, ପ୍ରଥମେ ଯାଉଛି ୱେଷ୍ଟ ନର୍ଥ ୱେଷ୍ଟ, ତାପରେ ଯାଉଛି ନର୍ଥ ୱେଷ୍ଟ। ଓକେ, ଦେଖିବେ ଯଦି ଗତିଟା, ସେଇ ଗତିରେ ଆମେ ଫୋରକାଷ୍ଟ 3 ଦିନ ପାଇଁ ହେଇଛି। କିନ୍ତୁ କୋଷ୍ଟ ପାଇଁ ଆମେ ଏପର୍ଯ୍ୟନ୍ତ ଧୀରେ ଧୀରେ ଯେବେ ଡିପ୍ରେସନ ହେଇଯିବ, ଡିପ୍ରେସନ ହେଲା ପରେ ପୁଣି ଇନିସିଆଲି ଡିପ୍ ଡିପ୍ରେସନ ହେବ, ସେ ପର୍ଯ୍ୟନ୍ତ ଆମେ ଟିକେ ଆଉ ଟିକେ କ୍ଲାରିଟି କହିପାରିବେ।
ରବିବାର ସୁଦ୍ଧା ଡିପ୍ ଡିପ୍ରେସନରେ ଇଏ ପରିଣତ ହବ?
ରବିବାର ସୁଦ୍ଧା ହେଇଯିବ ଡିପ୍ ଡିପ୍ରେସନ।
ତାହେଲେ ସାର୍, ଓଡ଼ିଶାର କୋଉ କୋଉ ଅଞ୍ଚଳକୁ ଇଏ ଏଫେକ୍ଟ କରିବ? ଦକ୍ଷିଣ ଉପକୂଳ ନା ଉତ୍ତର ଉପକୂଳ ନା କୋଉ ଏରିଆକୁ ଇଏ ଏଫେକ୍ଟ କରିବ?
ନାଇଁ, ଆମେ ତ ଏବେ ଦକ୍ଷିଣ, ଦେଖ, ଦକ୍ଷିଣ ଉପକୂଳ ତ ନିଶ୍ଚୟ ରହିବ। ତାପରେ ଆମେ ଯୋଉ ଯେତେବେଳେ ଏଇ ଯୋଉ ସାଇକ୍ଲୋନଟା ଯାଏ, ତାର ମାନେ ଡାହାଣ ସାଇଡକୁ ବି ଟିକେ ଏଫେକ୍ଟ କରେ। ତ ଆମେ ସେ ପୁରା ଉପକୂଳକୁ ଦିଆହେଇଛି ରେନଫଲ୍ ୱାର୍ଣ୍ଣିଂ ତ ରହିବ। ସେ ଡିଷ୍ଟ୍ରିକ୍ଟ ଗୁଡାକ ଯୋଉ ଆଇଡେଣ୍ଟିଫାଏ କରାହେଇଛି ଆମ ରିଜନାଲ ସେଣ୍ଟର ତରଫରୁ, ଆମେ 27 ତାରିଖ, 28 ତାରିଖ, 29 ତାରିଖ ଯୋଉଟା ମାନେ heavy rainfall, very heavy rainfall ପାଇଁ ୱାର୍ଣ୍ଣିଂ ଅଲରେଡି ଆଇଡେଣ୍ଟିଫାଏ କରାହେଇଛି। ଆଉ ସେଟା ଆମ ରିଜନାଲ ସେଣ୍ଟର ତରଫରୁ ସେଟା ଦିଆହେଇଛି ମ୍ୟାପ୍।
ସାର୍, ଯୋଉଭଳି ଆପଣ କହୁଥିଲେ ଯେ ରାଇଟ୍ ସାଇଡ୍କୁ ମଧ୍ୟ ଅଧିକ ଏଫେକ୍ଟ କରେ ଏବଂ ଦକ୍ଷିଣ ଓଡ଼ିଶାକୁ ତାହେଲେ ଇଏ ଏଫେକ୍ଟ କରିବାର ସମ୍ଭାବନା ଅଧିକ ରହିଛି?
ହଁ, ଦକ୍ଷିଣ ଅପେକ୍ଷା, କାହିଁକି ଦକ୍ଷିଣ ଅପେକ୍ଷା ଦକ୍ଷିଣ ଓଡ଼ିଶାଟା ପାଖେ ହେଲା, ମାନେ ଆନ୍ଧ୍ର ଯଦି ମାନେ ଏଇ ଗତି ଦେଖନ୍ତୁ ଯଦି ଟ୍ରାକ୍ରେ, ତ ଦକ୍ଷିଣ ଓଡ଼ିଶା ତ ନିଶ୍ଚୟ ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଭାଗଟା କୋଷ୍ଟଟା ନୁହେଁ ଦେଖିବାକୁ ଗଲେ, ତ ସେଥିପାଇଁ କୋଷ୍ଟାଲ ଯୋଉ ଏଇ ମାଲକାନଗିରି, କୋରାପୁଟ ଏରିଆଟା ବି ପ୍ରଭାବ ହେବ। ତାପରେ ଉତ୍ତର ଭାଗ ବି ପ୍ରଭାବ ହେବ, ତାର ରେନଫଲ୍ ହେବ, ୱିଣ୍ଡ ବି ରହିବ।
ଏଇ ସମୟରେ ବନ୍ଦର ଗୁଡ଼ିକୁ କଣ ବିପଦ ସଂକେତ ଦିଆଯାଇଛି ଏବଂ ଯୋଉ ମତ୍ସ୍ୟଜୀବୀ ଆମକୁ ଦେଖୁଛନ୍ତି, ଯଦି ଏଇଟା କୁହାଯାଉଛି ଯେ ଓଡ଼ିଶା ଉପରେ ଏହାର ବେଶୀ ଏଫେକ୍ଟ ପଡିବ ନାହିଁ, କିନ୍ତୁ ଯୋଉମାନେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ କଣ ସତର୍କ ସୂଚନା ଦେବେ ଏବଂ ବନ୍ଦରମାନଙ୍କୁ କୋଉ ସିଗ୍ନାଲ ଦିଆଯାଇଛି?
ମତ୍ସ୍ୟଜୀବୀଙ୍କୁ ଆମେ ଦେଇଛୁ 26 ତାରିଖ, 26 ତାରିଖ ପରେ ସେ ଜାଗାକୁ ମାନେ ଯିବା କଥା ନୁହଁ। ସେଇଟା ଆମେ ଅଲରେଡି ଫିସରମ୍ୟାନ ୱାର୍ଣ୍ଣିଂ ଯୋଉ ମତ୍ସ୍ୟଜୀବୀଙ୍କୁ ଦିଆହେଇଛି, କାହିଁକି ନା ସେଇଟା ତାର ୱିଣ୍ଡ ମାନେ ବହୁତ ଷ୍ଟ୍ରଙ୍ଗ ନହେଲେ ବି ଯୋଉ ଆମେ ଯୋଉ ୱିଣ୍ଡ ସ୍ପିଡ ରହେ, ସାଇକ୍ଲୋନ ୱିଣ୍ଡ ସ୍ପିଡ, ସେଟା ମାନେ ସେ ପାଇଁ ବହୁତ ଡେଞ୍ଜର। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ଆମେ 26 ତାରିଖ ନ ଯିବା ପାଇଁ ଦିଆହେଇଛି। ତାପରେ ପୋର୍ଟ ସିଗ୍ନାଲ ଯୋଉ କହୁଛନ୍ତି, ବନ୍ଦର ମାନେ ଯୋଉ ସିଗ୍ନାଲ, ଆମେ ଡିପ୍ରେସନ ହେଇଗଲା ପରେ ଏକ୍ଜାକ୍ଟଲି ପୋର୍ଟ ଗୁଡାକ ଆଇଡେଣ୍ଟିଫାଏ ହେଇକି ମାନେ ସେ ସିଗ୍ନାଲ ଯୋଉ କ୍ୟାଟେଗୋରୀ ହେଇଛି, ମାନେ ଡେଞ୍ଜର, ଗ୍ରେଟ୍ ଡେଞ୍ଜର, ସବୁ ଆମ ଯୋଉ ସିଗ୍ନାଲ ଗୁଡାକ ଅଛି, କୋଉ ପୋର୍ଟ ପାଇଁ ଡାହାଣରେ କଲେ ସବୁ ଆମ କ୍ୟାଟେଗୋରୀ ଅଛି, ମାନେ ପୋର୍ଟରୁ କେତେ ଦୂରରେ ରହିବ, କୋଉ ରାଇଟ୍ରେ କ୍ରସ୍ କରିବ, ଲେଫ୍ଟରେ କ୍ରସ୍ କରିବ। ସେଇ ଯଦି ଯେତେବେଳେ ଆମ ଅନୁମାନିକଟା ପୁରା ଲ୍ୟାଣ୍ଡଫଲ୍ ପଏଣ୍ଟ ହେଇଯିବ, ସେଇ ହିସାବରେ ପୋର୍ଟ ୱାର୍ଣ୍ଣିଂକୁ ଆଉ ଟିକେ କ୍ଲାରିଟିରେ ସବୁ ପୋର୍ଟ ଗୁଡାକ ସିଗ୍ନାଲ ଦିଆଯିବ।
ସାର୍, ଆପଣ କହୁଥିଲେ ବର୍ଷା, ତାହେଲେ କେତେ ମିଲିମିଟର ବର୍ଷାର ସମ୍ଭାବନା ହେବାର ଅଛି ଓଡ଼ିଶା ପ୍ରତି? ଯୋଉ ବର୍ଷା କେତେ ବର୍ଷା କେମିତି ରହିବ ସାର୍?
Heavy to very heavy rainfall ଯେଉଁ କହୁଛୁ, ମାନେ 13 ସେଣ୍ଟିମିଟର, ମାନେ ହେଭି ମାନେ 6 7 ସେଣ୍ଟିମିଟରରୁ 13 ସେଣ୍ଟିମିଟର ହେଲା ହେଭି ରେନଫଲ୍, 13ରୁ ମାନେ 20 ସେଣ୍ଟିମିଟର ଭେରି ହେଭି ରେନଫଲ୍। ସେଇଟା ତ ଆମେ ଦେଇଛୁ। ସେଇ ୱାର୍ଣ୍ଣିଂଟା ଆମେ 27, 28, 29ରେ ସେଇଟା ଦିଆହେଇଛି, ମାନେ heavy to very heavy rainfall ପାଇଁ ଦିଆହେଇଛି।
ସାର୍, ଏଇ ଯୋଉ ଲଘୁଚାପ ଆଉ ବାତ୍ୟା ପରେ ଆଉ କିଛି ବାତ୍ୟା ସ୍ଥିତି ସୃଷ୍ଟି ହଉଛି କି ଏଇ ମାସରେ ଅକ୍ଟୋବର ଏଣ୍ଡ ବେଳକୁ?
ନାଇଁ, ଏଇଟା ମାନେ ଦେଖ, ଲାନିନା ଟାଇମଟା ମାନେ ତ ଅକ୍ଟୋବର ମାସରେ ତ ଗୋଟେ ଏବେ ତ ଦେଖିବେ ଗୋଟେ ଆରବିଆନ ସିରେ ବି ଗୋଟେ ସିଷ୍ଟମଟେ ଅଛି, ତ କଣ୍ଟିନ୍ୟୁସ୍ ଫର୍ମ ହେଉଛି। ତ ଏବେ ଯୋଉ ମନିଟରିଂ ଆମେ ଏଇ ସିଷ୍ଟମ ସାଇମଲ୍ଟେନିୟସଲି ସାଉଥ ଚାଇନା ସିରେ ଆଉ ଗୋଟେ ବି ସିଷ୍ଟମ ଅଛି, ତ ସେଇଟାକୁ ଆମେ ଦେଖୁଛୁ। କିନ୍ତୁ ଆମ ପ୍ରେଜେଣ୍ଟ ଫୋକସଟା ହେଲା ଯେ ଏଇ ସିଷ୍ଟମର କେତେ ଇଣ୍ଟେନ୍ସିଟି ହେବ ଆଉ ନେକ୍ସଟ ଅଗଲା 4-5 ଦିନରେ ତାମାନେ କୋଉଠି ଜାଗାକୁ ଶୋଇବ, ସେଇଟା ଆମର ଫୋକସ୍ ଅଛି। ତାପରେ ଆମର ଯେହେତୁ ଆମେ ସବୁଦିନ ମନିଟର କରୁଛୁ, ମାନେ ଦୁସରା ସିଷ୍ଟମ ଯୋଉ ଫର୍ମେସନ ଯୋଉ କଥା କହିଲେ, ସେଟା ବି ଯଦି କିଛି ହୁଏ ସେ ବିଷୟରେ ଆମେ ଅପଡେଟ୍ କରିବୁ।
ତାହେଲେ ସାର୍, ବାତ୍ୟାର ସ୍ଥିତି କ'ଣ ରହିବ, କେତେ ପ୍ରଭାବ ପକେଇବ, ଇଏ ରବିବାର ସୁଦ୍ଧା ସ୍ପଷ୍ଟ ହେଇଯିବ, ରବିବାର ସକାଳ ସୁଦ୍ଧା?
ହଁ, ନିଶ୍ଚୟ। ରବିବାର ଏବେ ମାନେ ଆଉ 48 ଆୱାର ପରେ ଆଉ ଟିକେ କ୍ଲିୟରିଟି ହେଇଯିବ। ଆମେ ଯେତେବେଳେ କହିଲୁ ଏବେ ପ୍ରି ଜେନେସିସ୍ ଟ୍ରାକ୍ଟା ଲୋ ପ୍ରେସରରୁ ଆମେ ଦେଇଛୁ, କିନ୍ତୁ ସେଇ ରବିବାରେ ତାର ଟିକେ ଆଉ ଟିକେ ଇଣ୍ଟେନ୍ସିଟି ଆଉ ଟିକେ କନସେନ୍ଟ୍ରେଟ୍ ହେଇଯିବ, ତ ଆମକୁ ଆଉ ମାନେ କୋଷ୍ଟକୁ ଟିକେ ଆଉ ପାଖକୁ ଆସିଯାଉଛି, ତାହେଲେ ଆମେ ଆଉ ଟିକେ କ୍ଲିୟରିଟି ହିସାବରେ ଆମେ କହିପାରିବୁ ଇଣ୍ଟେନ୍ସିଟି, ଟାଇମିଂ, ଲ୍ୟାଣ୍ଡଫଲ୍ ସବୁ ବିଷୟରେ।
ଆଉ ତ ଯେଭଳି ଆପଣ ଶୁଣୁଥିଲେ ଯେ ରବିବାର ସୁଦ୍ଧା କ୍ଲିୟର ହେଇଯିବ ଏବଂ ଯେଉଁଭଳି ଭାବେ ଲଘୁଚାପ ଟି ଆଗକୁ ବଢିବ, ଡିପ୍ରେସନ ଡିପ୍ ଡିପ୍ରେସନକୁ ଯିବ, ସେତେବେଳେ କ୍ଲିୟର ହେଇଯିବ ଯେ ଇଏ କୋଉ ଦିଗକୁ ଗତି କରୁଛି, ୟାର I formation କୋଉଠି ହବ ଏବଂ ଇଏ କେତେ ପ୍ରଭାବ ପକେଇବ ଓଡ଼ିଶାକୁ ଏବଂ ୟାର ଇଣ୍ଟେନ୍ସିଟି କେତେ ରହିବ। ତ ରବିବାର ସୁଦ୍ଧା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି ମତ୍ସ୍ୟଜୀବୀଙ୍କୁ ଏବଂ ରବିବାରରେ ସ୍ପଷ୍ଟ ହେଇଯିବ ଯେ ବାତ୍ୟାଟାର କ'ଣ ସ୍ଥିତି ରହିବ।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି, ରବିବାର ମାନେ 26 ତାରିଖ ବେଳକୁ ସ୍ପଷ୍ଟ ଭାବେ ସୂଚନା ଆସିଯିବ ଯେ ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କେତେ ପରିମାଣରେ ପଡୁଛି। ବର୍ଷା କଥା ତ ପାଣିପାଗ ବିଭାଗ ଆକଳନ କରିଛି, ନିହାତି ଭାବେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏଇ ଲଘୁଚାପକୁ ନେଇ। ଏବଂ ଯେତେବେଳେ ଏ ଲଘୁଚାପଟି ଅବପାତ ଏବଂ 25ରେ ମାନେ ଯାହା କୁହାଯାଉଛି ଆସନ୍ତାକାଲି ଏ ଅବପାତର ରୂପ ନେବ, ତାପରେ 26 ତାରିଖ ଯଦି ଆମେ କହିବା, ଯେଉଁ 26 ତାରିଖରେ ସ୍ପଷ୍ଟ ଭାବେ ଗୋଟେ ପ୍ରକାର ସୂଚନା ସାମ୍ନାକୁ ଆସିଯିବ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ କି ବା ଲ୍ୟାଣ୍ଡଫଲ୍ କଥା କୁହାଯାଇଥାଏ। ଯେତେବେଳେ ମଧ୍ୟ ଗୋଟିଏ ବାତ୍ୟା ଆସିଥାଏ, ତାହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସେଇ ଅଞ୍ଚଳ ହିଁ ବ୍ୟାପକ କ୍ଷତି ଘଟାଇଥାଏ। ବାତ୍ୟା ମଧ୍ୟ କେତେ ବଡ଼, ମାନେ କେତେ ଗମ୍ଭୀର ଏ ବାତ୍ୟା, ବେଶୀ ବଡ଼ ବାତ୍ୟା କି ନାହିଁ ବା ଛୋଟ ଧରଣର ଏ ବାତ୍ୟା ହେବ, ତାକୁ ନେଇ ମଧ୍ୟ ସ୍ପଷ୍ଟ ସୂଚନା 26 ତାରିଖ ବେଳକୁ ଆସିବ। ଆପଣ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଯେଭଳି ଭାବେ ବୈଜ୍ଞାନିକଙ୍କ ସହିତ ଏବଂ ସେ ଯେଭଳି ଭାବେ ସୂଚନା ଦେଉଥିଲେ, ସବୁକିଛି କେବଳ ରବିବାର ସୁଦ୍ଧା, ରବିବାର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ରବିବାର ହିଁ ଗୋଟେ ସ୍ପଷ୍ଟ ଚିହ୍ନିତ ଇଏ ପୁରା ଗୋଟେ ତଥ୍ୟ ଆସିପାରିବ ଯେ ଏ ବାତ୍ୟାକୁ ନେଇ ଏହାର ଗତିପଥ କିଭଳି ଭାବେ ରହିବ, ଇଏ ଆନ୍ଧ୍ର ଆଡ଼କୁ ଯିବ, ସେଠାରେ କିଛି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି କି ନାହିଁ, ଏସବୁ ତଥ୍ୟ ସାମ୍ନାକୁ ଆସିବ ରବିବାର ସୁଦ୍ଧା।